ଦେଶରେ ଚିନ୍ତା ବଢ଼ାଉଛି ବାଳ ଅପରାଧ। ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଉଥିବାରୁ ସଂସଦରେ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ଏ ସମ୍ପର୍କିତ ଆଇନ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ସଚେତନତା ସୃଷ୍ଟି କରିବା ଦିଗରେ ନିଆଯାଉଥିବା ପଦକ୍ଷେପ ବାବଦରେ ସଂସଦରେ ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ମାନସ ମଙ୍ଗରାଜଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ। ୨୦୨୦ରେ ଦେଶରେ ୨୯,୭୬୮ ବାଳ ଅପରାଧ ମାମଲା ରୁଜୁ ହୋଇଥିବା ବେଳେ ୩୫,୩୫୨ ଜଣ ବାଳ ଅପରାଧୀ ଗିରଫ ହୋଇଥିଲେ। ୨୦୨୧ରେ ବାଳ ଅପରାଧ ସଂଖ୍ୟା ୩୧,୧୭୦କୁ ବୃଦ୍ଧି ପାଇଥିଲା, ଆଉ ୩୭,୪୪୪ ଜଣ ଗିରଫ ହୋଇଥିଲେ। ୨୦୨୨ରେ ନାଗାଲାଣ୍ଡକୁ ବାଦ୍ ଦେଇ ଦେଶରେ ୩୦,୫୫୫ଟି ମାମଲାରେ ୩୭,୭୮୦ ଜଣ ବାଳ ଅପରାଧୀ ଗିରଫ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ଅପରାଧରେ ଜଡ଼ିତ ଛୋଟ ପିଲାଙ୍କ ପାଇଁ ଜୁଭେନାଇଲ୍ ଜଷ୍ଟିସ୍ ଆଇନ ୨୦୧୫ ରହିଛି। ଏ ଆଇନର କାର୍ଯ୍ୟକାରିତା ପାଇଁ ବିଭିନ୍ନ ସମୟରେ ରାଜ୍ୟମାନଙ୍କୁ ସଚେତନ ବି କରାଯାଉଛି। ଏପରିକି ଜୋନ୍ ସ୍ତରୀୟ ଆଲୋଚନା ଚକ୍ର ମାଧ୍ୟମରେ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ଶିଶୁଙ୍କୁ ସଚେତନ କରାଯାଉଛି। ସୋସିଆଲ ମିଡିଆର ପ୍ରଭାବ ନେଇ ମଧ୍ୟ ଶିଶୁଙ୍କୁ ଶିକ୍ଷା ଦିଆଯାଉଛି। ଛାତ୍ରଛାତ୍ରୀଙ୍କର ଶାରୀରିକ ଏବଂ ମାନସିକ ସ୍ଥିତି ପାଇଁ ସ୍କୁଲ ସ୍ତରରେ କାଉନସିଲକୁ ନିଯୁକ୍ତି ଦିଆଯାଇଛି। ନିଶାଠାରୁ ଛାତ୍ରଛାତ୍ରୀଙ୍କୁ ଦୂରେଇ ରଖିବା ପାଇଁ ସ୍ୱାସ୍ଥ୍ୟ ଏବଂ ୱେଲନେସ୍ କ୍ଲବ ପ୍ରତିଷ୍ଠା କରାଯାଇଥିବା କହିଛନ୍ତି କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ।